ଦହି ପଖାଳ କରିବା। ଦହି ପଖାଳ ପାଇଁ ଅନ୍ନରୁ କିଛି ଅନ୍ନ ନେଇଯାଇଛେ। ତାକୁ ଟିକେ ହାତରେ ଅଳ୍ପ ଚକୁଟି ଦେବା। ଦହି ପକେଇବା। ଦହିକି ଭଲ ଭାବରେ ମିକ୍ସ କରିବା। ଚିନି ଆଉ ଲୁଣ ପକେଇବା। ଆମ୍ବ କଷିଆ ଅଦାକୁ ଗ୍ରେଟିଂ କରିକି ପକେଇବା। କଡ଼େଇ ଗରମ ହେଇଗଲାଣି, ଘିଅ ପକେଇବା। ଜିରା ଫୁଟଣ ଦେବା। ହେଙ୍ଗୁ ଟିକେ ପକେଇବା। କଞ୍ଚା ଲଙ୍କା କାଟିଥିଲେ ପକେଇବା। ଅଦା କାଟିଥିଲେ ପକେଇବା। ଅଦା କଞ୍ଚା ଲଙ୍କାକୁ ଭଲ ଭାବେ ଭାଜିଦେବା। ଭୃସଙ୍ଗ ପତ୍ର ପକେଇବା। ଫୁଟଣକୁ ଭାତରେ ପକେଇଦେବା। ଭଲ ଭାବେ ମିକ୍ସ କରିଦେବା। ପ୍ରସ୍ତୁତ ହେଇଗଲା। କମଳା ପତ୍ରକୁ ପୋତିଦେବା। ପ୍ରସ୍ତୁତ ହେଇଗଲା ଆମର ଦହି